ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରୁ ଜଣେ ନୂଆ ଅତିଥି ଆସିଛନ୍ତି। ଏଇ ଲୋକ ଜଣଙ୍କୁ ଚିହ୍ନନ୍ତୁ, ଇଏ ହେଉଛନ୍ତି ଆମ ଶାଶୁ ଆଜ୍ଞା। ଇଏ ମାମୁନି ଆଉ ଆମ ଶାଶୁ ମା ଦୁଇ ଜଣ ବସିକି ଶାଗ ବାଛୁଛନ୍ତି। କ'ଣ ମୁଗ ଡାଲି ପକେଇ କ'ଣ ତରକାରୀ କରିବେ ସେ କଥା କଥା ହେଉଛନ୍ତି। ଆପଣମାନେ ଦେଖୁଥିବେ, ମୁଗ ଡାଲି ପାଳଙ୍ଗ ଶାଗ। ଏ ମାମୁନି ଆଉ ମା ଦୁଇ ଜଣ ବସି ବାଛୁଛନ୍ତି। ଆମ ମା ବି ବରଣ୍ଡୁଆରୁ ଆସିବ ବୋଲି ମାମୁନି କହୁଥିଲା ମୋତେ ବର୍ତ୍ତମାନ ଯେ ମା ବି ଆସିବ। ଶାଶୁ ମା ଆଇଛନ୍ତି, ମୋ ମା ଆସିବେ। ଆଉ ତେଣୁ ସେ ଆସିକି ମା ଆମ ଶାଶୁ ମାଆଙ୍କୁ ଆଣିକି ମାମୁନି କାମ ଲଗେଇ ଦେଇଛି ଶାଗ ବାଛ। ସେ ଧୁମ୍ ଶାଗ ବାଛୁଛନ୍ତି ଆଉ କ'ଣ। ବାସ୍ ଦେଖନ୍ତୁ, ଏଇ ଆମର ଏ ଶାଗ ଆଣିକି ବଛା ବଛି ଚାଲିଛି ତାଙ୍କର। ଦେଖିବା ଆଜି ଦ୍ୱିପହର ଲଞ୍ଚଟା କ'ଣ ହେଉଛି, ଆମେ ସେଇଟା ଦେଖିବା। ମା ଆଣିଛନ୍ତି କେତେ କେତେ ବଡ଼ ମୂଳା ଦେଖନ୍ତୁ ଆଜ୍ଞା।
ବାଡ଼ିର ମୂଳା,
ବାଡ଼ିର ମୂଳା ଆଣିଛନ୍ତି ତାଙ୍କ ଘରୁ ଆମ ଶାଶୁ ମା, ଆଉ ଲଗେଇଥିଲେ ସେଟା।
ମା ଆଣିଛି ଶାଗ।
ସେ ବାଡ଼ି ଶାଗ ମୋ ବଡ଼ ବୋଉ କାଟିକି ଦେଇଛି।
ବାସ୍, ତାଙ୍କ ବଡ଼ ବୋଉ କାଟିକି ଦେଇଛି, ବାଡ଼ିରୁ ଶାଗ ଆଇଛି।
ମୋ ଲାଗି ଦେଇଛି।
ବାସ୍, ମୋ ନାଗି, ମାମୁନ ନାଗି ଦେଇଛି, ମୋ ନାଗି ନୁହେଁ।
ଆଉ
ହଁ, ଆଉ ମା, ଆମ ମା, ମୋ ମା ଆଉଛି। ଦେଖିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୋର ଏ ଟୋପିଟା ବର୍ତ୍ତମାନ ଦିନ 12ଟା ବାଜିଲାଣି, ମୁଁ ଟୋପିଟା ପିନ୍ଧୁଛି କାହିଁକି? ଆପଣଙ୍କ କ୍ୱେଶ୍ଚନ୍ ଯଦି ଆସୁଥିବ ତାହେଲେ ଆପଣ ତାର ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ଦେଖନ୍ତୁ, ମୋର ଆକ୍ଚୁଆଲି ବାଳ ନାହିଁ, ମୁଁ ଲଣ୍ଡା ହେଇଛି। ଆମର ଜଣେ ଗୋସାଇଁ ଶାଶୁ, ମାନେ ଆମ ମାମୁନିର ବୁଢ଼ୀ ମା, ସେ ତାଙ୍କର ସେ ଚାଲି ଯାଇଛନ୍ତି, ଦେହାନ୍ତ ହେଇଯାଇଛନ୍ତି। ତେଣୁ ସେଇଥିପାଇଁ ମୋର ଆକ୍ଚୁଆଲି ମୁଁ ଲଣ୍ଡା ହେଇଥିଲି, ମୋ ଚୁଟି ପୁରା ଉଠି ସାରିଲି। ଉଠିଗଲା ପରେ ମୁଁ ଆଉ ଆପଣଙ୍କୁ କଥା ଦେଉଛି, ମୁଁ ଆଉ ଟୋପି ପିନ୍ଧିବିନି, ଫାଇନାଲ୍।
ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଧୋଇକି ଲୁଣ ହଳଦୀ ପକେଇ ରଖିଛି। ଏହାପରେ ଭାଜିବି। କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ମୁଁ ମାଛ ପକେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଫାଇନାଲି ଭଜା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମାଛ ସବୁ ଭଲସେ ଭାଜିକି ରଖିଦେଇଛି। ଏହାପରେ ରୋଷେଇ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳ ହୋଇସାରିଛି। ଧନିଆ ପତ୍ର ପଡ଼ିକି ପୁରା ରେଡ଼ି, ଖାଇବା ଆଉ।
କ'ଣ ସବୁ ଚାଲିଛି ଏଠି ଆମର? ଇଏ ହେଲା ଆମ ଶଳାର ପୁଅ ମିଷ୍ଟର ଚନ୍ଦନ କୁମାର। ଆଉ ଇଏ କାକୁଡ଼ି ସାଲଡ଼ କାଟୁଛି। କାକୁଡ଼ି କଟା ହେଇସାରିଲାଣି, ଆପଣମାନେ ଦେଖୁଥିବେ। କ'ଣ ହେଇଛି? ଆଉ ଗାଜର ଛଡ଼ା ହେଇକି ଗାଜର କଟା ହେଉଛି। ଇଏ ହେଉଛି ମୋ ମା। ଖାଇବା ଆପଣମାନେ ଦେଖିବେ। ଆଉ ଆଜି କ'ଣ କ'ଣ ମାମୁନି କରୁଛନ୍ତି ଆମେ ଦେଖିବା। ଆଉ ମେନ୍ୟୁ ସବୁ କ'ଣ କ'ଣ ଅଛି, ଆସନ ସବୁ ପଡ଼ିଗଲା, ଆମେ ଏବେ ବସିକି ଖାଇବା। ଆମର ସବୁ ଜିନିଷ ଏଇ ବଢ଼ା ଆସିଗଲା ଆମ ପାଖକୁ। ଏଥିରେ କ'ଣ ଅଛି? ଏଇଟା ହେଉଛି ମାଛ ଝୋଳ। ମାମୁନି ମାଛ ଝୋଳ କରି ଜାଣି ରଖିଛନ୍ତି। ଏଥିରେ କ'ଣ ଅଛି? ଏଇଟା କ'ଣ ଅଛି ପାଖକୁ ଧନ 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 ଖସି ଏଇ ଖସିଲା ଖସିଲା। ଏଟା ଗୋଟେ ବଢ଼ା କ'ଣ ତିଆରି ହେଇକି ରହିଛି ବଢ଼ା। ସେ ହେଉଛି ଏଇଟା କ'ଣଟା? ଭଜା, ଫୁଲକୋବି ଆଉ ଆଳୁ ଭଜା। ଏଟା ହେଉଛି ବାଇଗଣ। ଏଟା ହେଉଛି ଦେଖନ୍ତୁ, ଏଟା ହେଉଛି ବାଇଗଣ ଫାଳି ଭଜା। ଆଉ ସେ ଯୋଉ ଇଏରେ ଅଛି ଭାତ ଆଉ ସାଲଡ଼। ତାପରେ ମାମୁନି ଆହୁରି କ'ଣ ବାଢ଼ୁଛନ୍ତି କହୁଛନ୍ତି, ଦେଖିବା କ'ଣ ବାଢ଼ୁଛନ୍ତି।
ବସ।
ଆଉ ସେ ଦି ସମୁଦୁଣୀ ବସିଲେଣି।
ସେ ଛୁଆଟି କିଏ?
ଆଉ ଇଏ ହେଲେ ଆମର ଚନ୍ଦନ କୁମାର। ସେ ତାର କ'ଣ ପିଆଜ, ସେ ଖୁବ୍ କାମରେ ଲାଗି ପଡୁଛି। ତାର କିଛି କାହାରି କଥା ସେ ଶୁଣିବାର ନାହିଁ, ସେ କାମରେ ଲାଗିଛି। ଆପଣମାନେ ଦେଖୁଥିବେ। ଦର୍ଶକ ବନ୍ଧୁ, ଏକୁ ଖାଇପାରିବେ କି ଦେଖନ୍ତୁନି। ଇଏ ହେଉଛି କାଞ୍ଚା ଲଙ୍କା। ଏଇଟା ଦେଖନ୍ତୁ, ଶାଗ ଆସିଗଲା ଶାଗ। ତାପରେ ଆଉ କ'ଣ ଏ ତ ଚାଲିଛି ଆପଣଙ୍କର। ଏଠି ପିଆଜ ଚନ୍ଦନ ତାର କାଟୁଛି। ଏଇ ପିଆଜ ଦେଖନ୍ତୁ, ତୋର ପିଆଜ ଗଳୁନି କାହିଁକି ବେ? ହଁ, ହେଇଛି ହେଇଛି ହେଇଛି।
ହଁ।
ହେଇଛି। ଏସବୁ ଦେଖନ୍ତୁ। ମାନେ ମାମୁନି ସବୁ ଜିନିଷପତ୍ର ପ୍ରସ୍ତୁତ କଲେ।
ଚନ୍ଦନ କାନ୍ଦୁଛି ଦେଖନ୍ତୁ, ପିଆଜ କାଟିକି ତା ଆଖି ବୁଡୁଛି, ସେ କାନ୍ଦୁଛି।
ମୁଁ କାଟିଦିଏ ପିଆଜ। ସିଏ ତ କହିଲା।
ତା ନାନୀ ଘରକୁ ଆସିଛି ଆମ ଶଳାର ପୁଅ ଇଏ, ଆମ ବଡ଼ ଶଳାର ପୁଅ ଇଏ ପୁତୁରା। ତମ ନାନୀ ଘରକୁ ଆସିକି ସେ କାନ୍ଦୁଛି। କାନ୍ଦନା, କାନ୍ଦନା, ଥାଉ, କାନ୍ଦନା।
ଅନା ଟିକେ ସେଠି।
ଚନ୍ଦନ କୁମାର। ଭାତ ମାମୁନି ବାଢ଼ିଲେ, ବାଢ଼ିବା ଷ୍ଟାର୍ଟ, ତାପରେ ତରକାରୀ ବଢ଼ାଯିବ, ଖାଇବା ଏବେ। ଆଉ ଆମର ପାଟିରୁ ଲାଳ ଗଲାଣି। କ'ଣ ଦେଖିବା ଆଜି ମାଛ ଝୋଳଟା କେମିତି ହେଇଛି ଦେଖିବା। ମାମୁନି ସମସ୍ତେ ଭାତ, ଭଜା, ଶାଗ।
ଶାଗ ହେଇଛି।
ମୁଖ୍ୟ ଜିନିଷ ଆଜ୍ଞା ଆସିନାହିଁ।
ସାଲାଡ ଆଉ ଫୁଲ ବରା, ବାଳିଆ ମାଛ।
ସାଲଡ଼ ହେଇଛି। ତ ମୋ ମା ତାର ଆକ୍ରମଣ କରିଦେଲାଣି ଅଲରେଡି ଭାତ ତରକାରୀ ଉପରେ।
ଲଙ୍କା ଦିଅର, ଶାଗଟା ହେଇଛି କେଡ଼େ ସୁନ୍ଦର।
ଏଇ ଆମ ଶାଶୁ ମା କହିଲେଣି ଶାଗ ବଢ଼ିଆ ହେଇଛି। କ'ଣ କରିବା, ମୋ ପାଟିରୁ ଲାଳ ଗଲାଣି, ଆଉ ମୁଁ ଭିଜୁଆଲ ଦେଇପାରିବିନି ବନ୍ଧୁମାନେ। ମୁଁ ଏଇଠୁ ଆକ୍ରମଣ ଆରମ୍ଭ କରିବି ଭାତ ତରକାରୀ ଉପରେ।
ମାଛ ଝୋଳ ଛାଡ଼ିବି।
ମାଛ ଝୋଳଟା ଟିକେ ବାଢ଼ ମାମୁନି, ମୁଁ ତାପରେ ଦେଖେଇ ଦେଇକି ଆକ୍ରମଣ କରିବି, ମୁଁ ଆଉ ବସି ପାରିବିନି।
ତମେ ଏଇଠି ଟିକେ ଲୁଣ ଲଙ୍କା ଦିଅନି।
ଏଇ ଲୁଣ ଲଙ୍କା ଦେ ଚନ୍ଦନ ଜେଜେମାକୁ।
ଶାଗ ଖାଇବେ ପୁଅ, ଏ ଟିକେ ନେଇଯାନି ଶାଗ ତା ହାତ ନେଇଯା। ସିଏ ଖାଇବନି ଶାଗ, ଦେହନି ଖାଇଯାନି କହିବ। ଆଉ ଲଙ୍କା।
ବଇଛୁ କାଁ ମା?
ଖାଉନ।
ଲୁଣ ଦେଇନି ହେବା, ଢାଙ୍କଣାଟା ଦେଇନି।
କୁନି ଅଛୁ ନା ଗଲୁଣି ଲୋ? କୁନି ଅଛୁ କିଲୋ? ଅଛି ତ, ସେ କିଛି କରୁନା।
ମ୍ୟୁଟ୍ ହେଇଯାଇଥିବ କି କ'ଣ ଦେଖୁନୁ। ଫାଇନାଲ ଭାଇ ମାନେ ଆମ ମାଛରୁ ଢାଙ୍କୁଣୀ ଖୋଲା ହେଇଗଲା। ଦେଖନ୍ତୁ, ମାଛ ମାମୁନି ବାଢ଼ିଲେ, ରଙ୍ଗ ଖୁବ୍ ବଢ଼ିଆ ଦେଖାଯାଉଛି ଆଖିକି। ଖାଇବା ପାଇଁ କ'ଣ ହବ କିଏ କହିପାରିବ। ଦେଖନ୍ତୁ, ଏ ମାମୁନି କରୁଛନ୍ତି ମାଛ ଝୋଳ, ପହଣା ମାଛ ଝୋଳ।
ଏଟା ବାଳିଆ ମାଛ।
ଆଉ ଏଇଟା ବାଳିଆ ମାଛ ଝୋଳ। ଆଜ୍ଞା, ମୁଁ ଆକ୍ଚୁଆଲି ଆଣିବା ପାଇଁ ଯାଇଥିଲି, ଆମ ଶାଶୁମା ଯାଇଥିଲେ ମାଛ ଏଇଠି ଆମ ମାର୍କେଟ ପାଖରେ, ଏଇଟା ଜଷ୍ଟ ଆମ ଘରଟା, ତେଣୁ ସେ ଯାଇଥିଲେ ଆଣିବା।
ମା ତରଫରୁ।
ହଁ, ମାଛଟା ମାଙ୍କ ତରଫରୁ ଏଇଟା। ଆମେ ସେ ଆଣିଛନ୍ତି ମାଛ, ଆମେ ଖାଇବା। ଆଉ ମୋତେ ଶୀଘ୍ର ମାଛଟା ଦିଅ, ମୁଁ ଏ ସୁଟିଂ ଫୁଟିଂ ସବୁ ବନ୍ଦ କରିଦେବି, ଆଉ କିଛି କରିବିନି। ମୋତେ ଭୋକ ଲାଗିଲାଣି, ମୁଁ ବନ୍ଧୁମାନେ ଖାଇବି। ଖାଇଲା ବେଳେ ଆପଣଙ୍କୁ ଭିଜୁଆଲ ପୁଣି ଦେବି। ମାଛ ମୋ ଥାଳି ପାଖକୁ ଆସିକି ପହଞ୍ଚି ଯାଇଛି।
ଥାଉ, ସେଟା ଖା, ସେଟା।
ଏଇଟା ହେଉଛି ମୋ ମାଛ। ମୁଁ ଆକ୍ରମଣ କଲି ଆଉ ଭଲ ହେଇଛି। ମୁଁ ଆଉ ବସି ପାରିଲିନି, ଜୀବ ଲୋଭ ସମ୍ଭାଳି ପାରିଲିନି ଖାଇବାକୁ। ଇଏ ଗୋଟେ ଟାଇପର ଯୁଦ୍ଧ ପରା।
ପିଆଜ ଲୁଣ।
ଲୁଣ ପଡୁନାହିଁ, ଲୁଣ ପକ। ପିଠା ଏଟା କି ପିଠା?
ବୋଇତାଳୁ ଫୁଲ ବରା।
ବୋଇତାଳୁ ଫୁଲ ବଢ଼ା। ଆଚ୍ଛା, ଏଟା ହେଉଛି ଫୁଲକୋବି ଆଳୁ ଭଜା, ଏଟା ହେଉଛି ବାଇଗଣ ଫାଳି ଭଜା, ଏଟା ହେଉଛି ଶାଗ। ସବୁ ଖାଇଦେଲି ସାଙ୍ଗମାନେ। ଆପେ ୟା ପରେ କ'ଣ ହବ ଦେଖିବା। ସାଙ୍ଗମାନେ, ଆଜି ତ ମାମୁନି ଏବେ ଖାଇବା ପାଇଁ ବସିଗଲେ, ଆମ ସମସ୍ତଙ୍କୁ ଦେଇକି ସେଇ ପଛରେ ବସିଲେ। ଆଜି ଯାହା ମୋ ପେଟ ଫୁଲ ହେଇଗଲାଣି। ଆଜି ବୁଧବାରଟା ଭଲ ଖାଇବାରେ ଆଜି ଭଲରେ ଗଲା। କାଲି କ'ଣ ହବ ଦେଖିବା। ଆଉ କାଲି କିଏ ଦେଖିଛି, ତଥାପି ଆମେ କାଲି ଦେଖିବା କ'ଣ ହବ କାଲି। ଆଜି ବୁଧବାରଟା କିନ୍ତୁ ଭଲରେ ମୋର କଟିଲା। ମାଛ ଝୋଳ ଏ ମାମୁନିର, ମୋର ଖାଇସାରିଲିଣି, ଆଉ ଖଣ୍ଡେ ଅଛି।
ବନାନି।
ସାଲଟ।
ପାଖେ।
ସରିଲାଣି। ଦେଖିବା ସାଙ୍ଗମାନେ, ଦେଖନ୍ତୁ ମାମୁନି ମେହେନ୍ଦି କରୁଛି ସରସ୍ୱତୀ ପୂଜା ପାଇଁ। ତା ହାତରେ ମେହେନ୍ଦି କରୁଛି। ସରସ୍ୱତୀ ପୂଜାରେ ଆମେ କେଉଁଠି ତ ନିଶ୍ଚୟ ସୁଟିଂ ଯିବୁ, ତେଣୁ ମାମୁନି ବସିକି ମେହେନ୍ଦି କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ମେହେନ୍ଦି କେତେ ସୁନ୍ଦର ଭାବେ ଆମର ଭଉଣୀ କରିଦେଉଛି, ଦେଖିପାରୁଥିବେ।
ମାମା ନାନୀର କାଟୁଛନ୍ତି ମେହେନ୍ଦି। ମାମା ଚୁପ୍ ଚୁପ୍ ଫଟୋ ଉଠଉଛନ୍ତି, ମାମା ଜାଣିନାହାନ୍ତି।
ତା ପାଇଁ ମେହେନ୍ଦି କରିଛି ଆମ ଝିଅ।
Yeah.